ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଜକା ଦିନ ହଉଛେ ସୋମବାର ଆଉ ସକାଳର 4 ବଜିଛେ ଆଉ ମୁଇଁ ନା ଗାଧି ବୁଡ଼ିକିରି ରେଡ଼ି ହେଇଯାଇଛେ। ସକାଳୁ ନା ଅଧା ରାତିନୁ ପୁରା 3 ବଜେନୁ ଉଠିକିରି କାମ ବୁତା ସବୁ ସାରି ଦେଇଛେଁ ଆଉ ଏଇଟା ଗାଧି ବୁଡ଼ିକିରି ରେଡ଼ି ହେଇଛେଁ। ଆଜକା ଦୁଇ ତିନିଟା ଫ୍ୟାମିଲି ମିଶିକିରା ବାହାରକେ ବୁଲି ଯିବାର୍ ଲାଗି। ତ କେନକେ ଯାଉଛୁଁ କାଣା, ଚାଲୁନ୍ ଭିଡ଼ିଓକେ ଦେଖିଲେ ଜାନିପାରବେ। ଆଉ ମୁନୁ ବାବୁକେ ରେଡ଼ି କରିଛେଁ ଆଉ ସିଆଡ଼େ ବାହାରକେ ତାର ବାପା ନେଇଛନ୍। ଆଇନା ବଡ଼ ବାବୁ ଶୋଇଛେ। ତ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ ଦେଖୁନ୍। ତ ଏଇଟା ଆମେ ଷ୍ଟେସନ୍ ପହଞ୍ଚି ଗଲୁନ ଆଉ ଏଇଟା ଆନାଉନ୍ସ କଲେ ଟିକେଟ୍ ଦିଆହେବା। ତ ବାହାରେ ୱେଟ୍ କରିଛୁଁ। ବାବୁ ବଦମାସ ହଉଛେ ବାବୁ ଷ୍ଟେସନ୍ନେ ଆସିକିରି। ଟ୍ରେନ୍ଟା ନା 5 ବଜେ ଥିଲା, ବାକି 5:15 ହେଲାନ, 5:30 ବଜକେ ଆସ୍ବା ଲେଖେ ଲାଗୁଛେ ଟ୍ରେନ୍ଟା। ତ ଚାଲୁନ୍ ଫେର୍ ଆନାଉନ୍ସ କଲେ ଟିକେଟ୍ ନେଇ ଆସ୍ମା, ସିଆଡ଼େ ଯାଇକିରି ବସିଥିମା ନା ବେଟା। ତ ସକାଳ ପାଇଗଲା, ଏଛେନ୍ ଜଷ୍ଟ ଟ୍ରେନ୍ ଛାଡ଼ିଛେ ଆମର୍ ଷ୍ଟେସନ୍ନୁ ଆଉ ଅଧା ରାତିନୁ ବାହାରିଥିଲୁ, ବାକି ଟ୍ରେନ୍ ଟିକେ ଲେଟ୍ ଥିଲା। ବାବୁ, ଏ ବାବୁ, ଆଦେ ବାଏ ବାଏ କରିଦେ, ଏଟା ଇଦି ଦେ, ଇଦି ଦେ, ବାଏ ବାଏ କରିଦେ। କାହିଁ ଯାଉଛୁ? ହେଁ? କାହିଁ ଯାଉଛୁ? ତାପରେ ଏଇଟା ଶାସନ ଷ୍ଟେସନନୁ ସମ୍ବଲପୁର ଷ୍ଟେସନ ଇଟା ଅଟକିଲି ଆଉ ଇନେ ଅଲଗା ଟ୍ରେନ୍ ନେବାର ଅଛେ। ତ ଟ୍ରେନ୍ଟା ଲାଗିଥିଲା, ସାଙ୍ଗେ ସାଙ୍ଗେ ବସି ପଡ଼ଲୁ। ଆଉ ଏଇଟା ଦେଖୁନ୍, ହୀରାକୁଦ ଡ୍ୟାମ୍ ଏ, କେତେ ସୁନ୍ଦର, ବହୁତ ପାଏନ୍ ଆସୁଛେ। ଆଉ ଇନେ ନା ଟ୍ରେନ୍ ବି ଗୋଟେ ମାଲଗାଡ଼ି ଆସୁଥିଲା, ତ ଟିକେ ଭଲ ଲାଗୁଥିଲା, ଭିଡ଼ିଓଟା କରିଦେଲି। ତାପରେ ନା ବହୁତ ଦୂର ଆମେ ଆସିଲୁ ଆସିଲୁ ଆଉ ବାବୁ ଭୁକେ ହେଇଥିଲା ଏଇଟା। ତ ମୁଇଁ ଦୁକାନୁ ଖାଇବାର ତାର ସାମାନ ଧରିଥିଲି, ଯେନ୍ ଯେନ୍ଟା ସେ ଖାଏସି, ତ ସେ ଖାଉଛେ ଗୁଟେ ପରେ ଗୁଟେ। ଆଉ ଇନେ ଦେଖୁନ୍, ମୁଇଁ ଦେଖେଇ ଦଉଛେଁ, ଚକୋଲେଟ୍, ପଞ୍ଜାବୀ ତଡ଼କା, ସୋୟା ଷ୍ଟିକ୍, ମୁଗ ଦାଏଲ, ହେନ୍ତା ବହୁତ କିଛି ଧରିଥିଲି ବାବୁକେ ଖୁଆବି ବୋଲି। ଆଉ ବାହାରେ କେନେ ଆଉ ଘିନବି, 10 ଟଙ୍କାଟା 20 ଟଙ୍କା ପଡ଼୍ସି। ତ ଏଇନା ଦେଖୁନ୍, ସେ ଖାଇ ସାରିଲା ଚୋକୋ ପାଇ। ତାପରେ ଏଇଟା ମୁଇଁ ତାକେ ମାଜା ପିଉଛେଁ, ସେ ପିଉଛେ ଆରାମସେ। ଆଉ କେତେ ବଢ଼ିଆ ଏନ୍ଜୟ କରୁଛେ ସେ ଟ୍ରେନ୍ରେ ବସିକିନା। ତାପରେ ନା ତାର ପେଟ୍ ଭରଲା ତ ଶୋଇ ପଡ଼ିଥିଲା ଏଇଟା ଟିକେ। ଦେଖୁନ୍ କେତେ ତାର ଝୁମରା। ତାପରେ ଶୋଇ ପଡ଼ଲା, ଏଇଟା ଉଠି ପଡ଼ଲା। ତ ତାର ଉଠବାର ଆଗଲୁ ମୁଇଁ ନା ସିଝାଲା ବାଦାମ ବୁଲେଇ ଆନିଥିଲେ ଟ୍ରେନ୍ରେ, ତ ଏଇଟା ମୁଇଁ ଘିନିଛେଁ 20 ଟଙ୍କା, 20 ଟଙ୍କା ଥିଲା ଜରି ନେଲେ। ତ ମୋର୍ ଖାଇବାର୍ ଦେଖିକିରି ସେ ଉଠିଗଲା ଆଉ ସେ ବି ଖାଉଛେ। ତାପରେ ନା ଆମେ ଯେନିକେ ଯାଉଛୁଁ ବୁଲି ମନ୍ଦିର, ସେ ଜାଗାଟା ପହଞ୍ଚି ଆସିଲୁ ଆଉ ଇନେ ଟ୍ରେନ୍ଟା ସ୍ଲୋ କରଲା। ଟାଟା। ଆମେ ପହଞ୍ଚି ଗଲୁ ଏଟା ଷ୍ଟେସନକେ ନା ବେଟା, ଚଲ ଯାଉଁ ଚଲାକେ। ତ ଆମେ ଏଟା ଷ୍ଟେସନକେ ପହଞ୍ଚି ଗଲୁ, ଏଇଟା ଟିକେ ଆସି ଚଢ଼ିକିନା ଯାଉଛୁ ନା ବେଟା। ତ ଏଇନେ ଷ୍ଟେସନକେ ପହଞ୍ଚି ଗଲୁ ଆଉ ଦେଖୁନ୍, ମୁଇଁ ଇଆଡ଼େ ସିଆଡ଼େ ଦୁହି ସାଇଡ଼୍ ଭିଡ଼ିଓ ଟିକେ ଟିକେ କରିଦେଲି। ଆଉ ବହୁତ ଅସୁବିଧା ହଉଥିଲା ଗା, ଛୁଆ ଧରିକିନା ମୋତେ ଭିଡ଼ିଓ କରବାରଟା ବହୁତ ମୁସ୍କିଲ ଥି ମୁଇଁ ଭିଡ଼ିଓଟା ବନଉଛେଁ, ଆପଣମାନେ ବୁଝିପାରୁଥିବେ, ଦେଖି ବି ପାରୁଥିବେ। ତ ଦୁହି ସାଇଡ଼୍ ମୁଇଁ ଦେଖାଲି ଆଉ ଇନେ ନା ତିନ୍ ଜାଗା ଟିକାସି ଅଛେ। ହାଇ ଫ୍ରେଣ୍ଡସ୍, ପୁରା ତିନିଟା ଟିକାସି ଚଢ଼ିକିନା ଆଇଛୁଁ, ବହୁତ ଥକା ଲାଗୁଛେ। ଏଇଟା ଲାଷ୍ଟ ଉତରୁଛୁ। ତ ଚାଲୁନ୍ ଫେର୍ ଆଗକେ କାଣା ଟେମ୍ପୁ ବସ୍ମା ୟା ଚାଲତେ ଯିମା ଫେର୍ ଆଗକେ। ହାଇ ଫ୍ରେଣ୍ଡସ୍, ସେଟା ମନ୍ଦିରକେ ପହଞ୍ଚି ଗଲିନ ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ ଆସିଛନ୍ ସେମାନେ ଆଗକେ ପଲାଲେନ ଆଉ ସେମାନେ ଟିକେ ଭିଡ଼ିଓରେ ମାନେ ମନା କରୁଛନ୍। ତ ମୁଇଁ ବି ତାଙ୍କେ ଭିଡ଼ିଓ ନି କରେ। ଯେନ୍ଟା ବି ମୋର୍ ଭିଡ଼ିଓରେ ମୁଇଁ ଆସିବି ଆଉ ଆପଣମାନକେ ମନ୍ଦିରଟା ସେୟାର କରବି। ଆଉ ଏଇଟା ରାୟଗଡ଼ ଭାବୁଥିଲି, ଆଉ ମାନେ ମୁଇଁ କନଫ୍ୟୁଜ୍ ଥିଲି ରାୟଗଡ଼ ୟା ଟିଟଲାଗଡ଼। ବାକି ଟିଟଲାଗଡ଼ର ଏଇଟା ଶିବ ମନ୍ଦିର ଆଉ କାଣା କାଣା ଯେ ମୁଇଁ ନି ଜାନେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ମନ୍ଦିରଟା ଏନ୍ଜୟ କରୁନ୍, ଦେଖୁନ୍। ଆଉ ଆମେ ବି କାଣା କାଣା କେନ୍ତା କର୍ମୁ, ଚାଲୁନ୍ ଆମେ ଆପଣମାନକେ ମୁଇଁ ସେୟାର କରବି। ତ ଇନେ ଦେଖୁନ୍, ମୁଇଁ ମନ୍ଦିର ସାମ୍ନା ଗେଟ୍ଟା ପହଞ୍ଚି ଗଲି ଆଉ ଇଟା ମୁଇଁ ଯାଉଛେଁ ଭିତରକେ। ତାପରେ ଭିତରକେ ଯିବି, ପୂଜା ସାମାନ ଘିନବି, ନଡ଼ିଆ। ଆଉ ଇନେ ନା ବାବୁ ସେ ନା କାନ୍ଦୁଥିଲା ଚକୋଲେଟ୍ ଗୁଟେ ଖାଇବି ବୋଲିକିରା, ତ ମୁଇଁ ତାକେ ଚକୋଲେଟ୍ ବି ଦେଲି ଆଉ ନଡ଼ିଆ ଘିନିକିରା ଏଇଟା ମୁଇଁ ଆଗକେ ବଢ଼ଲି। ତାପରେ।
ଇନେ ଦେଖୁନ୍ ସିନ୍ଦୁର, କେତେ ସୁନ୍ଦର ସୁନ୍ଦର ସିନ୍ଦୁର, ପୁରା ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ଏନ୍ତା ସିଧା ଟିକାସି ଚଘିକିନା ଯାଇ ଲାଗ୍ବା ଉପରକେ। ଆଉ ଏଇଟା ମୁଇଁ ଯାଉଛେଁ, ଆଉ ସମସ୍ତେ ଆଗକେ ପଲେଇ ଗଲେନ, ଆଉ ମୁଇଁ ଧୀରେ ଧୀରେ ଏଟା ବାବୁକେ ଧରିକିନା ଭିଡ଼ିଓ କରତେଲ୍ ଯାଉଛେଁ। ତ ମୁଇଁ ଆପଣମାନକେ ଇ ମନ୍ଦିରର ସବୁ କିଛି ସେୟାର କରିଛେଁ ତଲନୁ ଉପର ତକ୍ ଭିଡ଼ିଓରେ। ମାନେ ଭିଡ଼ିଓକେ କଣ୍ଟିନ୍ୟୁ କରବେ, ପୁରା ଦେଖବେ ହେଲେ ଜାନିପାରବେ ମନ୍ଦିରକେ ଆଉ ଦେଖିପାରବେ। ଯେନ୍ମାନେ ଯାଇ ନି ପାରବେ, ଆରାମସେ ଦେଖିପାରବେ, ଆଉ ଯେନ୍ମାନେ ଯାଇଛନ୍ ସେମାନେ ଆଉ କାଣା ଦେଖବେ। ତ ଦେଖୁନ୍, ଏଇଟା ମୁଇଁ ଧୀରେ ଧୀରେ ଉପରକେ ଯାଉଛେଁ। ଆଉ ଏଇ ଜାଗାନେ ନା ବହୁତଟେ ଖତ୍ ଥିଲା, ବହୁତଟେ ମୋର୍ ଶାଢ଼ୀନେ ପୁରା ଲାଗିଗଲା। ତ ଇନେ ମୁଇଁ ଧୀରେ ଧୀରେ ଚଘଲି ଉପରକେ, ଆଉ ମନ୍ଦିରକେ ଯେତେବେଲେ ପହଞ୍ଚିଲି, ମାନେ ଏଇ ଭିତର ସାଇଡ଼୍କେ ସବୁଆଡ଼େ ଟିକେ ଦେଖେଇ ଦେଇଛେଁ ମୁଇଁ, ଆଉ ତାପରେ ମୁଇଁ ମନ୍ଦିରକେ ଢୁକିଛେଁ। ତ ଚାଲୁନ୍ ଫେର୍ ଦେଖୁନ୍।
କପ୍ 20 ଟଙ୍କା, ଗୋଟିଏ କପ୍ 20 ଟଙ୍କା, ଗୋଟିଏ କପ୍ 20 ଟଙ୍କା। ସିଙ୍ଗଲ ଫଟୋ 20 ଟଙ୍କା, ଗ୍ରୁପ୍ ଫଟୋ 20 ଟଙ୍କା। ଚାରି ଜଣ ହେଲେ ବି 20 ଟଙ୍କା, ଗ୍ରୁପ୍ ଫଟୋ ହେଲେ ବି 20 ଟଙ୍କା। 4 ଫିଟ୍ ଫ୍ରେମ୍ ସାଙ୍ଗରେ 50 ଟଙ୍କା, 8 12 ଫ୍ରେମ୍ ସାଙ୍ଗରେ 150 ଟଙ୍କା। 8 12 ସିଙ୍ଗଲ ଫଟୋ 50 ଟଙ୍କା, ଫ୍ରେମ୍ ସାଙ୍ଗରେ 150 ଟଙ୍କା।
ତ ଇନେ ନା ଭିତର ଯିବାର ଆଗଲୁ ମୁଇଁ ଇଟା ଦେଖିଲି ବାଥରୁମ୍ର ଉପରଟା। ତ ନା ଏଇଟା ଏଇ ଜାଗାଟା ପୁରା ପଥର ଏ, ତ ଏଇ ଜାଗାଟା ଟିକେ ଦେଖାସିଁ କହିଲି। ତାର ତଲେ ପେଣ୍ଟିଂ କରାହେଇଛେ, ମାନେ ବନା ହେଇଛେ। ତ ଚାଲୁନ୍ ଫେର୍ ଭିତରକେ ଦେଖୁନ୍। ତ ଇନେ ଦେଖିଲେ ଭିତରକେ ମୁଇଁ ଯାଇଥିଲି ବାବୁକେ ଧରିକିନା, କେତେ ମୁସ୍କିଲ ଥି ପୂଜା କରଲି ଆଉ ବାହାରିଛେଁ। ଆଉ ଭିତରଟା କେତେଟା ଭିଡ଼, ବହୁତଟେ ଭିଡ଼, ଛୋଟିଆ ଜାଗା ଆଉ ନା ଗୁମ୍ଫା ଭିତରେ ମୁଡ଼ ଉପରଟା ନା ପଥର ପଥର ଥିଲା। ତ ଆଘକା ନା ନୁଇ ନୁଇ ପାଣି ଢାଲୁଥିଲେ, ପୂଜା କରୁଥିଲେ। ବାକି ଏଛେନ୍ ତଳଟା କୁଡ଼ିକିନା ବନେଇଛନ୍, ଆଉ ଏଛେନ୍ ଠିଆ ହେଉଛେ, ଆରାମସେ ଠିଆ ହେଇକିନା ପୂଜା କରୁଛନ୍। ତ ମୁଇଁ ଇନେ ଗୁଟେ ହାତେ ପାଣି ଢାଲଲି, ଆଉ ନଡ଼ିଆଟା ତ ପୂଜାରୀ ନେ ଫଟେଇ ଦେଲେ, ଆଉ ମୁଇଁ ବି ଗୁଟେ ହାତେ ନ ଏନ୍ତା ଜୁହାର କରିକିନା ସୁବୁର୍ନା କଲି ଆଉ ପୂଜା କରିକିନା ତରସର ବାହାରିଛେଁ। ବାବୁକେ ଧରିକିନା ମୁଇଁ ସେ ଜାଗାଟା ଭିଡ଼ିଓ ବି କେତେ ମୁସ୍କିଲରେ କରିଛେଁ, ଆପଣମାନେ ଭିଡ଼ିଓରେ ଦେଖିକିରି ଜାନିପାରିଥିବେ। ତ ଭିତରଟା ବହୁତଟେ ଗରମ। ତ ପୂଜା ପାଠ ସରିଗଲା, ତାପରେ ମୁଇଁ ଇଟା ଉପରକେ ଆସିଛେଁ, ଆଉ ବହୁତଟା ଶୋଷ ଲାଗୁଥିଲା, ତ ଇନେ ମୁଇଁ ଥଣ୍ଡା ଗିଲାସେ ପିଇଲି। ଆଉ ତାପରେ ଇନ ବହୁତଟା ଲୋକ୍ ଆଉଛନ୍ ଯାଉଛନ୍। ଆଗାଡ଼େ ଚଟେନ୍ ପାହାଡ଼ ପର୍ବତ ସେ ଜିନିଷ୍ ଗୁରାଟା ଥିଲା, ତ ସମସ୍ତେ ଯାଇକିନା ଦେଖୁଥିଲେ।
ହାଇ ଫ୍ରେଣ୍ଡସ୍, ମୁଇଁ ତଲର ମନ୍ଦିରଟା ବୁଲି ସାରିଲି ପୂଜା ପାଠ କରିକିନା। ଟିକେ ସେନେ ଟାଟା ଗ୍ଲୁକୋଜ୍ ପାଣିଟେ ପିଇଲି, ବହୁତ ଶୋଷ ଲାଗୁଥିଲା। ଆଉ ତଲଟା ସବୁଆଡ଼େ ବୁଲି ସାରିଲି। ଏଇଟା ନା ବାହାର ଆଡ଼େ, ବେଲେ ଏଇଟା ଅଛି ପୁରା ସେ ଚଟେନ୍ ଲେଖେ। ତ ଯାଉଛେଁ ସିଆଡ଼େ ବୁଲି କାଜେ, ଚାଲୁନ୍ ଆପଣମାନକେ ବି ମୁଇଁ ଦେଖାବି ସିଆଡ଼େ।
ତ ଇନେ ସମସ୍ତେ ଉପରକେ ଯାଉଛନ୍, ଦେଖିକିନା ଆସୁଛନ୍। ତ ମୁଇଁ ହେଲେ ଯିସିଁ କହେଲି, ଆଉ ଏଇଟା ବାହାରଲି। ଆଉ ବାବୁକେ ବି ହେନ୍ତା ନ ପାଏନ୍, କୁରକୁରି, ଚକୋଲେଟ୍ ଦେଲି, ସେ ଖାଏଲା। ତାପରେ ମୁଇଁ ବି ଇଟା ଚଘଲି।
ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଅଧା ଦୂର ଆସିଛେଁ, ମାନେ ଗୁଟେ ଚଟେନ୍କେ ଚଗିଛେଁ। ଆହୁରି ଆଗାଡ଼େ ବହୁତ, ମାନେ ବହୁତ ବଡ଼ ଅଛି ଚଟେନ୍ଟା। ଦେଖୁନ୍, ପୁରା ଲାଷ୍ଟ ସେଆଡ଼େ ବହୁତ ଲୋକ ଯାଇଛନ୍ ଦେଖବାର୍ ଲାଗି, ବାକି ମୁଇଁ ଯିବି କି ନି କିଏ ଜାନେ।
ତ ଇ ଜାଗାନେ ନା ମୁଇଁ ଗୁଟେ ଚଟେନ୍ ଚଘଲି ଆଉ ଏତ୍କି ଉପର ଦେଖିକିରି ପୁରା ହଦରି ଦେଲି। ବାବୁକେ ଧରିକିନା ଚଘି ନି ପାରେନ କହେଲି ଆଉ ନି ଯାଉଥିଲି। ଫେର୍ ବାବୁକେ ଖେଲାତେଲ୍ ବୁଲାତେଲ୍ ବସତେଲ୍ ଖୁଆତେଲ୍ ପିଆତେଲ୍ ନ ଏନ୍ତା ମୁଇଁ ଚଘଲି। ତ ଇନେ ଭାଉଁରେ ଦେଖେଇଦେଲି। ଆଉ ଇଟା ହନୁମାନ ମନ୍ଦିର କହୁଥିଲେ। ଆଉ ଇଟା ଗୋଟେ ବନ୍ଦ ଏ ଛୋଟଟା।
ତ ଏଇଟା 2 ନମ୍ବର ପର୍ବତ ଚଘଲା ଲେଖେ ଚଘୁଛୁ, ଗୁଟେ ଗୁଟେ ଚଟେନ୍ ପରେ ଚଟେନ୍। ତ ଏଇଟା ଲାଷ୍ଟ ଚଟେନ୍ ମୁଇଁ ଯାଉଛେଁ। ପୁରା ମାନେ ପଥର ଜାଗାଟେ, ପାହାଡ଼ ପର୍ବତ ଲେଖେ। ଆଉ ମୌସମଟା ବହୁତ ବଢ଼ିଆ ଲାଗୁଛେ। ଇନେ ପାନି ଟିକେ ଅଛେ ଗାଧବାର୍ ଲାଗି। ଦେଖୁନ୍, ବାବୁ ହାବୁଛେ କହୁଛେ, ଗାଧବି କହୁଛେ ଇନେ। ତ ଚାଲୁନ୍, ପୁରା ଲାଷ୍ଟ ମୁଇଁ ଯାଉଛେ ଚାଲତେ, ଆପଣମାନକେ ମୁଇଁ ଦେଖାବି। ତ ଏଇନେ ମୁଇଁ ଚଢ଼ବାର୍ ଷ୍ଟାର୍ଟ କରଲି। ଆଉ ବାବୁ ନା ବହୁତ ବଦମାସ ହଉଛେ, ଅଝଟ ହଉଛେ, ବିଲକୁଲ ବି ସେ ନା ଯିବାର୍, ସେ ନା ଘରକେ ଯାଉଁ, ଭାତ ଭାତ କହୁଛେ। ସେ ଭୁକେ ହେଲାନ, ଭାତ ଖାଇବି କହୁଛେ। ତ ଯେହେତୁ ମୁଇଁ ଏତ୍କି ଦୂରକେ ଆଇଛେଁ, ମୋର୍ ବ୍ଲଗ୍ରେ ଆପଣମାନଙ୍କୁ ଇ ଜାଗାଟା ଯାଇକିନା ଦେଖାବି। ତ ଏଇଟା ଅଧା ଦୂର ଆସିଲି ନା ବେଟା, ଚଲ, ଥକି ଗଲି ନା। ଆଉ ଏତ୍କି ଦୂର ଅଛି। ଭିଡ଼ିଓରେ ତ କେତେ ଲମ୍ବା ଦିଶୁଛି। ଚଘି ପାରମା ବେଟା? ଦେଖନ୍ତୁ, ଏଇଟା ମୁଇଁ ନା ଅଧା ଦୂର ପୁରା ଚଘି ଆସିଲି ନ। ଆଉ ବାବୁକେ ଧରିକିନା ମୁଇଁ ଉପରକେ ନି ଆସେ ଭାବୁଥିଲି, ଛୁଆ ଧରିକିନା ବହୁତ ଥକା ଲାଗଲାନ। ଆଉ ଇ ବି ନା ବହୁତ ହଟ୍ କରୁଛେ, ବିଲକୁଲ ନି ଯାଏ କହୁଛେ। ଫେର୍ ବି ମୁଇଁ ଟିଟଲାଗଡ଼କେ ଯେହେତୁ ଆଇଛେଁ ଶିବ ମନ୍ଦିର, ଆଉ ଖାସ୍ କରି ଆପଣମାନକେ ଯେନ୍ମାନେ ନି ଦେଖିଥିବେ ମୋର୍ ଭିଡ଼ିଓରେ ଦେଖିବେ ବୋଲିକିନା ମୁଇଁ ଖାସ୍ କରି ଉପରକେ ଚଘୁଛେଁ। ତ ଚାଲୁନ୍ ଫେର୍ ଆଗକେ। ଆଇନୁ ଦେଖୁନ୍ ନଜାରା ଟିକେ ଦେଖୁନ୍, ଇ ଜାଗାଟା ପୁରା ନା ଚଟେନ୍, ପୁରା ସେ ମୁଇଁ ଚଟେନ୍ ଜାଗାନେ ଅଛେ। ତ ଚାଲୁନ୍ ଫେର୍ ଆଗକେ, ଆହୁରି ଟିକେ ଅଛେ। ତ ଯିସି ମୁଇଁ ଆଗକେ।
ଇନେ ବାବୁ ଚକୋଲେଟ୍ ଚକୋଲେଟ୍ କହୁଥିଲା, ତ ବେଗ୍ରେ ଆନିଥିଲି ମୁଇଁ ଚକୋଲେଟ୍, ତାକେ ଦେଇଦେଲି ଫାଡ଼ିକିନା, ସେ ଖାଏଲା। ତାପରେ ଫେର୍ ମୁଇଁ ଆଗକେ ବଢ଼ଲି ଆଉ ଏଇଟା ଧୀରେ ଧୀରେ ଚଘୁଛେଁ ଭାଉଁରେ। ଏଇଟା ଫେର୍ ଏନ୍ତା ଦେଖାତେଲ୍ ଗଲି ଆଗକେ।
ତ ମୁଇଁ ଆଖରି ପଲେଇ ଆସିଲି ଉପରକେ, ପୁରା ଟିପିକେ। ଆଉ ଇନେ କେତେ ଲୋକ୍ ପୁରା ଦେଖୁନ୍ ଆସିଛନ୍ ବୁଲବାର୍ ଲାଗି। ଆଉ ବାବୁକେ ପୁରା କତେ କନ୍ଦେଇ ଗଗେଇକିରି କନ୍ଦେଇକିନା ଜଗେଇଛେଁ। ଆଉ ତଲଟା ନା କେତେଟା ସୁନ୍ଦର ଦିଶୁଛେ, ଘର, ଖେତ ମାନେ, ଗଛ ଲତା ମାନେ ବହୁତ ବଢ଼ିଆ ଲାଗୁଛେ। ଖାସ୍ ଆପଣମାନଙ୍କର ଲାଗି ମୁଇଁ ଏଇଟା ଉପରକେ ଚଗିଛେଁ। ଆଉ ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକିନା ନା ଭଲସେ ଭିଡ଼ିଓଟା କରିଦେସି, ଆପଣମାନେ ଦେଖିବେ। ଆଉ ଘର ଦୁଆର ମସ୍ତ ଚଟେନ୍, ପାହାଡ଼ ପର୍ବତ ବହୁତ ଅଛେ। ତ ଚାଲୁନ୍ ଫେର୍, ବାବୁକେ ଲିପଷ୍ଟିକ୍ ଦେଇଛେଁ, କାନ୍ଦୁଥିଲା ସେ, ତ ଏଇଟା ଲଗେଇ ହଉଛେ ଦେଖୁନ୍।
ତ ଇନେ ଯେତେବେଲେ ମୁଇଁ ଉପରକେ ଚଘିଗଲି, ବହୁତଟେ ଖୁସ୍ ଲାଗଲା କି ଏତ୍କି ଉପର ଚଘିଗଲି ବୋଲିକିନା ଛୁଆ ଧରିକିନା। ଯେତେବେଲେ ତଲେ ଥିଲି କିନି ଦେଖିକିନା ମୁଇଁ ହଦରି ଦେଇଥିଲି, ଛୁଆ ଧରିକିନା ଚଘି ନି ପାରେନ ବୋଲିକିନା। ତ ଧୀରେ ସୁସ୍ଥେ ଫେର୍ ବି ମୁଇଁ ଚଘିଗଲି। ଆଉ ଦେଖୁନ୍, ଇଟା ଭାଉଁରେ ମୁଇଁ ଗିନ୍ଦ୍ରି ଗିନ୍ଦ୍ରି ଭିଡ଼ିଓଟା କରିଦଉଛେଁ। ଆଉ ଇ ଟାଇମ୍ରେ ନା ବାବୁ ବିଲକୁଲ ବି ନି ରହେଲା, ବହୁତଟେ ହଟହଟା, ବହୁତଟେ ଜିଦ୍, ଇଟା ଖାଇବି, ସେଟା ଖାଇବି। ସେ ଚକୋଲେଟ୍ ବି ସରିଯାଇଥିଲା ସେ ଟାଇମ୍ରେ। ତ କୁରକୁରି, ପଞ୍ଜାବୀ ତଡ଼କା ଇ ସବୁ ଥିଲା, ସେ ଖାଏଲା ଆଉ ପାଏନ୍ ଟିକେ ପିଆଲି। ତାପରେ ଫେର୍ ବି ନି ମାନଲା, ତ ଲିପଷ୍ଟିକ୍ ଧରେଇ ଦେଇଛେଁ, ସେ ଧରିକିନା ବୁଲୁଛେ। ଆଉ ଇଟା ନା ମୁଇଁ ଜଣେ ଲେଡ଼ିଜ୍କେ କହେଲି, ଭିଡ଼ିଓ ଟିକେ କରିଦିଅ, ଆମେ ଏନ୍ତା କିନ୍ଦ୍ରିକିରି ବୁଲମୁ ଟିକେ କହେଲି। ତ ସେ ମାନେ ଏଇଟା କରିଦଉଛନ୍। ଆଉ ମୁଇଁ ନ ସବୁବେଲେ ଭିଡ଼ିଓ କରୁଛେଁ ଗୁଟେ ହାତେ, ଗୁଟେ ହାତେ ବେଗ୍, ଫେର୍ ବାବୁକେ ଧରୁଛେଁ, ତ ବହୁତଟେ ଥକି ଯାଇଥିଲି।
ବାବୁ କି ନିନି ଏ ମା, ଏତ୍କି ଲିପଷ୍ଟିକ୍। ହାଇ ହାଇ କରିଦେ, ହାଇ କରିଦେ।
ହାଇ କରିଦେ, ହାଇ କରିଦେ। ସେ ବିଲକୁଲ ନି ମାନବାର, ମୁଇଁ ତାକେ ଲିପଷ୍ଟିକ୍ ଦେଇଛେଁ ବୋଲେ ଟିକେ ଫୁର୍ତିଛି।
ଯେ ଲିପଷ୍ଟିକ୍ ଏନ୍ତା ମାଖସନ୍ କେ?
ତାପରେ ଏଇଟା ମୁଇଁ ଫେର୍ ବାହାରି ପଡ଼ଲି। ଏଇଟା ଚଟାନର ଭାଉଁରେ ଟିକେ ମୁଇଁ ବୁଲିଦେଲି। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ ତଲଟା।
ତ ଏଇନା ମୁଇଁ ଏଖେନ୍ ମଝା ଚଟେନ୍ ଅଛେଁ। ଆଉ ଇନେ କେହି ନିନ, ସମସ୍ତେ ନା ପୁରା ତରା ତରାନେ ଅଛନ୍। ଏଇଟା ପୁରା ଭାଉରେ ତରା ତରାନେ, ଏଇ ମାନେ ଚଟେନ୍ର ତରା ତରାନେ ଅଛନ୍। ଆଉ ତଲ୍ ଆଡ଼ଟା ଘର୍ ମାନେ ଏଇଟା ଖେତ୍ ମାନେ ଦିଶୁଛେ, ଭଲ୍ ଭଲ୍ ନଜାରା ଦିଶୁଛେ। ତ ସମସ୍ତେ ସିଆଡ଼େ ଅଛନ୍। ଆଉ ମୁଇଁ ଭାଉରେ ବୁଲିକିନା ଏଇଟା ପଲେଇ ଆସିଲି ଉପରକେ। ଏଛେନ୍ ତଲକେ ଉତରବି। ଏଇଟା ତଲେ, ସେଟା ଚଟେନ୍ଟା ଦିଶୁଛେ, ହେଟା ତଲେ ନିକେ ଉତରବି। ଆଉ ଇନେ ଦିଶୁଥିବା ଦେଖୁନ୍ ବନ୍ଧ ଗୁଟେ, ହେଟା ପାଏନ୍ ପାଏନ୍ ଲେଖେ। ତ ହେଟା।
ନି ନ ଗୋ ବେଟା, ମାଜା ସରିଗଲା। ତ ଇନେ ମୁଇଁ ଭାଉରେ ଗିନ୍ଦରେଇକିନା ଦେଖେଇଦେଲି ଆପଣମାନକେ, ଦେଖିଥିବେ। ଆଉ ଜାଗାଟା ବହୁତ ବଢ଼ିଆ ଅଛେ, ଯେନ୍ ମାନେ ବି ଆସିବେ ବୁଲିକିନା ଯିବେ, ମସ୍ତ ଜାଗା ଏ, ବହୁତ ବଢ଼ିଆ ଜାଗା ଏ। ଯେନ୍ ମାନେ ନି ଦେଖି ସୁବିଧା କରିକିନା କିଏ ଆସିଲେ ଗଲେ ଏନ୍ତା ତିହାର ବାହାର ଥି ଆସି ଯାଇ ହେସି। ଆଉ ଏଇଟା ଆମର୍ ଗାଁର ଆସିଲେ ଦୁଇଟା କି ତିନି, ହଁ, ଦୁଇ ତିନିଟା ଫ୍ୟାମିଲି ଆସିଛନ୍, ତ ମୁଇଁ ତାକର୍ ସାଙ୍ଗେ ଆସିଛେଁ। ଆଉ ସେମାନେ ମୋର୍ ଭିଡ଼ିଓରେ ଏଲାଉ ନିନ, ସେମାନେ ମନା କରିଛନ୍। ତ ମୁଇଁ ମୋର୍ ଭିଡ଼ିଓରେ ମୁଇଁ ଆସିଲି ଆଉ ଆପଣମାନକେ ମନ୍ଦିର କେନ୍ତା ଅଛେ, ପାହାଡ଼ ପର୍ବତ ଜାଗା ମୁଇଁ ସବୁ ଦେଖାଲି ଆପଣମାନକେ, ମୁଇଁ ସେୟାର କଲି। ଆଶା କରବି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନକେ। ତ ଯେନ୍ ମାନେ ବି ନି ଦେଖି ଆସୁନ୍ ଯେ ବୁଲିକିନା ଯିବେ। ତ ଯିସି ମୁଇଁ, ଟାଇମ୍ ହେଇଗଲାନ, ବାବୁକେ ଖାନା ପିନା ଟିକେ କରାବି, ତଲକେ ଉତରସି। ଚଲ ଯାଉଁ ହେବଟା ତଲ ଯାଉଁ।
ଆଉ ଇନେ ମୁଇଁ ଉତରବାର ଆଗରୁ ଟିକେ ଦେଖେଇଦେଲି, ଦେଖୁନ୍ ହନୁମାନ ମନ୍ଦିର ଗୋଲଟା, ଆଉ ତାର ତଲକେ ଉତରବାର ଅଛେ। ତ ଛୁଆ ଧରିକିନା ବେଗ୍ ମୋବାଇଲ ଧରିକିନା ଭିଡ଼ିଓ କରବାରଟା ମୁସ୍କିଲ ଏ, ଭିଡ଼ିଓ ନି କରି ଜଷ୍ଟ ଦେଖେଇଦେଲି।
ହାଇ ଫ୍ରେଣ୍ଡସ୍, ଚଟେନ୍ ଉପରକେ ଚଘିଥିଲି, ଧୀରେ ସୁସ୍ଥେଇକିନା ଏଛେନ୍ ମନ୍ଦିର ତଲଟା ଆସିଛେଁ। ଆଉ ବହୁତଟା ସୋସ୍ ଲାଗଲା, ତ ଟାଟା ଗ୍ଲୁକୋଜ୍ ଗୁଟେ ପହିଲେ ପିଇଛେଁ, ବାବୁକେ ବି ପିଆଲି। ଆଉ ବାବୁ ଭୁକେ ହେଇଯାଇଥିଲା ନ, ତାକେ ଗୁପଚୁପ୍ ଖୁଆଲି, ମୁଇଁ ବି ଗୁପଚୁପ୍ ଖାଇଲି। ଆଉ ଏଇଟା ଏଠାନେ ଛୋଟିଆଟା ପାର୍କ ଅଛେ, ଇନେ ବାବୁ ଖେଲୁଛେ, ସେ ଦେଖୁଛେ। ତ ଏଇନେ ମୁଇଁ ପାର୍କ ନେ ବସିଛେଁ, ଆଉ ଯେନ୍ ମାନେ ବି ଆସିଛନ୍ ସେମାନେ ଉପରେ ଅଛନ୍, ଉତରଲେନ କି ନି ବି କିଏ ଜାନେ। ମୁଇଁ ଏଇଟା ବାବୁ କାନ୍ଦଲା, ଭୁକେ ହେଇଯାଇଥିଲା, ତ ମୁଇଁ ତଲକେ ପଲେଇ ଆଇଛେଁ ଏଇଟା। ଆଉ ଖଇ ପିଇକରି ଏଇଟା ମୁଇଁ ବସିଛେଁ। ଆଉ ମୁଇଁ ନା ଚଟାନ ଉପରନୁ ଦେଖେଇଥିଲି ସେ ମୁଡ଼ାଟା, ତ ଦେଖୁନ୍ ଏଇଟା ସେ ମୁଡ଼ା ଏ। ସିଆଡ଼େ ବି ପୁରା ଚଟେନ୍ ଅଛେ। ଆଉ ଇନେ ଦେଖୁନ୍ ପାର୍କ ଆଉ ମନ୍ଦିରର ତଲଟା ପୁରା ଉତରି ଆସିଛେଁ। ସେମାନେ ବି ଆସିବେ, ଏଛେନ୍ ଆସୁଥିବେ, ଆସିକିନା ଖାନା ପିନା କରବେ, ତାପରେ ଆମେ ବାହାରି ପଡ଼ମୁ। ତ ଚାଲୁନ୍ ଫେର୍ ବାବୁକେ ଟିକେ ଦେଖାସି ଆଉ ତାପରେ ଘରକେ ପଲାମୁ। ତ ଠିକ୍ ଅଛେ। ହଁ, ଏ ଦେଖ ଦେଖ, ହେ ଶୋଇ ପଡ଼ଲାନ ପୁରା। ଚଲ ହେଇଗଲା। ଏ ନିନି, ହାଇ ହାଇ କହିଦେ, ବାଏ ବାଏ। ହେଲା, ଚଲ ଫେର୍ ଅଲଗାଟା ବସମା। ହେଁ ବାଉରି ଗିନ୍ଦରୁଛୁ। ଚଲ ହେଇଗଲା ଏଇଟା, ଏଖେନ୍ ଅଲଗାଟା ହାନେ ବସମା ଚ। ଘର ଯାଉଁ ଗୋ ବେଟା, ଚଲ। ତତେ ଯାଇ ମନି ଲାଗବାର ଘର। ତତେ ଇନେ ଛାଡ଼ିଦେବି, ସେନେ ଛାଡ଼ିଦେବି।
ମମି।
ମମି ମମି ଖେଲୁଥା, ମୁଇଁ ଯାଉଛେଁ ଘର, ମୁଇଁ ଯାଉଛେଁ। ଟାଟା। ମୁଇଁ ନି ବସେଁ ଖା। ତ ଏଇଟା ଆମେ ମନ୍ଦିରନୁ ଷ୍ଟେସନକେ ପଲେଇ ଆସିଲୁ ଟେମ୍ପୁ ଭଡ଼ା କରିକିନା। ଆଉ ଆମେ ଯେତେବେଲେ ଗଲୁ ସେତେବେଲେ ବି ଟେମ୍ପୁ ଭଡ଼ା କରିଥିଲୁ, 10 ଟଙ୍କା ଲେଖା ଭଡ଼ା ନେଲେ। ଆଉ ଇନୁ 1.5 କିଲୋମିଟର ଅଛେ ଷ୍ଟେସନନୁ ମନ୍ଦିରଟା। ତ ବହୁତ ବଢ଼ିଆ ଲାଗଲା, ଆରାମସେ ମନ୍ଦିର ବୁଲଲୁ, ପାର୍କ ବୁଲଲୁ ଆଉ ଖାଇ ପିଇକରି ଏଇଟା ଷ୍ଟେସନକେ ପଲେଇ ଆସିଛୁଁ। ଆଉ ବସିଛୁଁ ଇନେ, ଆରାମ କରୁଛୁଁ। କେତେ ଇନେ 2 ବଜେ ଟ୍ରେନ୍ ଅଛେ, ବାକି 2 ବଜେଟା 3 ବଜେ ଆସବା, ଆଜକା ଲେଟ୍ ଅଛେ କହିଲେ। ତ କେ ଜାନେ 3 ବଜବା କି 3:30, 4 ବଜବା, କେ ଜାନେ, ଠିକ୍ ନା ନିନ। ଠିକ୍ ଟାଇମ୍ ଟେବୁଲ୍ରେ ଆସିଗଲେ ତ ଆରାମସେ ଘର ପହଞ୍ଚିଯିମା, ନାଇଁ ତ ବହୁତଟେ ଅନ୍ଧାର ହେଇଯିବା। ଇନୁ ସମ୍ବଲପୁର ଯିମା, ଟିଟଲାଗଡ଼ନୁ ସମ୍ବଲପୁର ଆଉ ସମ୍ବଲପୁରନୁ ଶାସନ, ତ 4.5 ଘଣ୍ଟା 5 ଘଣ୍ଟା ଲାଗିଯିବା, ଅନ୍ଧାର ହେଇଯିବା। ଆଉ ମୋର୍ ମୋବାଇଲରେ ମେନ୍ କଥା ଚାର୍ଜ ବି ନିନ, 9% ଅଛେ। ତ ମୁଇଁ ଭାବିଲି ଭିଡ଼ିଓ କିନେ ଏଣ୍ଡ କରିଦେସି। ଆଉ ବଡ଼ ବାବୁର ନ ଆଜକା ଲାଷ୍ଟ ଏକ୍ଜାମ୍ ଥିଲା, ତ ବଡ଼ ବାବୁ ଆଉ ତାର୍ ବାପା ନି ଆସିଲେ ଏକ୍ଜାମ୍ର ଲାଗି, ଆଉ ମୁଇଁ ଆଉ ମୁନୁ ବାବୁ ଖାଲି ଆସିଛୁ। ତ ଠିକ୍ ଅଛେ, ଭିଡ଼ିଓ କେ ଇନେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ, ଆଉ ମନ୍ଦିର ବି କେନ୍ତା ଲାଗଲା ଯେ ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଅଲ୍ରେ ଦବେଇ ଦେବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାବୁ ଟାଟା କରିଦେ ବାବୁ, ସେ ଡାଲିମ୍ ଖାଇବାର୍ ଥି ବିଜି ଅଛେ। ତ ଠିକ୍ ଅଛେ,